ଆପଣଙ୍କ ମୋବାଇଲକୁ ଆସୁଛି କି APK file? ତ ଯଦି ଆସୁଛି, ତାହେଲେ ତାକୁ ଇନଷ୍ଟଲ୍ କରନ୍ତୁନି। କାହିଁକି ନା ଭୁବନେଶ୍ୱର ଅଞ୍ଚଳର ଜଣେ ଇନଷ୍ଟଲ୍ କରିକି 7 ଲକ୍ଷ ଟଙ୍କାର ଆକାଉଣ୍ଟରୁ ତାଙ୍କର ଗାୟବ ହେଇଯାଇଛି। ତ ଏଇ ଘଟଣାରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ACP Suchismita, ଯିଏକି ସାଇବର ଅପରାଧ ଶାଖାର। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆଜି ଗୋଟେ କେସ୍ ଆପଣ ଡିଟେକ୍ଟ କରିଛନ୍ତି ଆଉ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯେଉଁଥିରେ କି ସେମାନେ APK file କରିକି ସାଇବର ଫ୍ରଡ୍ କରୁଥିଲେ। ଘଟଣାଟି କ'ଣ ଥିଲା ମ୍ୟାଡ଼ାମ୍?
ଆମର ଦୁଇଟା କେସ୍, ଗୋଟେ 2025ର, ଗୋଟେ 2026ରେ। 2025ରେ କମ୍ପ୍ଲେନାଣ୍ଟଙ୍କର 7 ଲକ୍ଷ ଟଙ୍କା ତାଙ୍କ ଫୋନ୍କୁ ଗୋଟେ RTO ଚାଲାଣର ଗୋଟେ APK file ଆସିଥିଲା, ଯେମିତି ଆପଣ ଏଠି ଦେଖିପାରିବେ, ବାହନ ପରିବହନ.APK। ଏଇ ଯେଉଁ ଫାଇଲ୍ ଡାଉନଲୋଡ଼ ପାଇଁ ଆସୁଛି, ମାତ୍ର 42 କେବିର APK file. ଏଇଟା ଆଣ୍ଡ୍ରଏଡ଼ ପ୍ୟାକେଜିଂ କିଟ୍ ରହୁଛି। ଏଇଟା ପରିବହନ ଯେଉଁ ଆମର ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଏଇଟା କପି କରୁଛି। କିନ୍ତୁ ଆକ୍ଚୁଆଲି ଏ ୱେବସାଇଟ୍ଟା ଗୋଟେ ଫ୍ରଡୁଲେଣ୍ଟ ୱେବସାଇଟ୍ ହେଇଥିବ। ସେଇଟା ଯେତେବେଳେ ଟ୍ରାନ୍ସଫର୍ ହେଇକି, ଫରୱାର୍ଡ଼ ହେଇକି ଡିଫରେଣ୍ଟ ଚ୍ୟାନେଲରେ ଆସୁଛି, ଲୋକମାନେ ସତ ଭାବି ଏଥିରେ କ୍ଲିକ୍ କରିଦେଉଛନ୍ତି। ତାଙ୍କ ଫୋନ୍ଟା ହ୍ୟାକ୍ ହେଇଯାଉଛି ଆଉ ମାନେ ଫୋନ୍ର ଆକ୍ସେସ୍ ନେଇଯାଉଛନ୍ତି ଫ୍ରଡଷ୍ଟର। କିଛି ସମୟ ପାଇଁ ଭିତରେ ଦେଖିବେ, ତାଙ୍କର ସବୁ ଡିଟେଲ୍ସ ସେ ଫୋନ୍ ମାନେ ସେ ଯେ ଅରିଜିନାଲ ଯିଏ ଆପ୍ଲିକେସନ୍ ଡିଜାଇନ୍ କରିଥିବ, ତା ପାଖରେ ପଳେଇ ଯାଇଥିବ, ବ୍ୟାଙ୍କିଂ ଡିଟେଲ୍ସ ବି। ସେଇଠୁ ସେମାନେ ସମର୍ଥ ହେଉଛନ୍ତି ପଇସା ଲୁଟିବା ପାଇଁ।
ମ୍ୟାଡ଼ାମ୍, ଏଇ ଯେଉଁ ମାନେ ଧରା ହେଇଛନ୍ତି, ସେମାନେ କେଉଁ ରାଜ୍ୟର ଆଉ କେତେ ଦିନ ହେଲା ଏଭଳି ଇଏ ଚଲେଇଥିଲେ ସେମାନେ ଫ୍ରଡ୍?
ଏମାନେ ଗୋଟେ ମାନେ ଅଛନ୍ତି ଝାଡ଼ଖଣ୍ଡରୁ ଅଛନ୍ତି, ଆଉ ଅଛନ୍ତି ବେଙ୍ଗଲରୁ ଜଣେ, ଝାଡ଼ଖଣ୍ଡରୁ ତିନି ଜଣ ଅଛନ୍ତି। ଏମାନଙ୍କର ଅପରେସନ୍ ଏମାନେ ପାଖାପାଖି ବର୍ଷେ ଉପରେ ହେଲା ଏମାନେ ଚଲେଇଛନ୍ତି। ଯେହେତୁ ତାଙ୍କର ଆହୁରି ବଡ଼ ନେଟୱାର୍କ ଅଛି, ତାକୁ ଆମେ ଅନକଭର କରିବାକୁ ଟ୍ରାଏ କରୁଛୁ।
କେଉଁ ମସିହାର କେସ୍ ଆଉ କେମିତି ଆପଣ ସଫଳତା ପାଇଲେ ଏଇ କେସ୍ରେ?
ଗୋଟେ 2025 ମସିହାର ଅଛି ଆଉ ଗୋଟେ 2026 ମସିହା ରିସେଣ୍ଟ ଜାନୁଆରୀ ମାସର କେସ୍ ଅଛି। ତ ଆମେ ଏମାନଙ୍କୁ ଫଲୋଅପ୍ କରୁଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେବା ଦିନଠୁ ଆକାଉଣ୍ଟ ଡିଟେଲରୁ ଆମେ ତାଙ୍କୁ ଫଲୋ କରିକି ତାଙ୍କ ପାଖରେ ପହଞ୍ଚିଲୁ। ସେଠୁ ଜଣାପଡ଼ିଲା ଯେ ଜଣଙ୍କର ଆକାଉଣ୍ଟ ମ୍ୟାନେଜ୍ କରୁଛି ଆଉ ଜଣେ, ତାଙ୍କ ପୁଅ ମ୍ୟାନେଜ୍ କରୁଛନ୍ତି। ସେଇଥିରୁ ତାପରେ ପଚରା ଉଚରା, ତାପରେ ଅଦର ଇନଫର୍ମେସନ୍ରୁ ଜଣାପଡ଼ିଲା ଯେ ସେ ନିଜେ ଗୋଟେ ଗ୍ୟାଙ୍ଗର ମେମ୍ବର ହେଇକି ସେଥିରୁ ମାନେ ଆକାଉଣ୍ଟର APK ଫାଇଲ୍ର କିଣା ବିକା ଆଉ ତାକୁ ପ୍ରିପାରେସନ୍ ବି କରୁଛନ୍ତି।
ଆମେ ଦେଖିବା ଯେ ଯଦି ସଫ୍ଟୱେର୍ ବ୍ୟାକଗ୍ରାଉଣ୍ଡ ଜଣଙ୍କର ନ ହେଇଥିବ ବା ସେତିକି ଜଣେ ଯଦି ସମକକ୍ଷ ନ ହେଇଥିବ, ସେ ବନେଇ ପାରିବନି APK file. କିନ୍ତୁ ଏମାନେ APK file କାହା ଥ୍ରୁରେ ବନାଉଛନ୍ତି? ଏମାନେ ଆଇଦର ଜଣେ ଜଣେ ଇଞ୍ଜିନିୟର ହେଇଥିବେ, ସଫ୍ଟୱେର୍ ଇଞ୍ଜିନିୟର, ନହେଲେ କାହା ମାଧ୍ୟମରେ ବନାଉଥିବେ, ଯେଉଁମାନେ କି ବ୍ୟାକଗ୍ରାଉଣ୍ଡ କି IT background ଥିବ। ଏମାନେ କାହାକୁ ଏମିତି ଇଏ କରିକି
ଏମାନେ ଯେଉଁମାନେ ଅଛନ୍ତି, ଏଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ନହେଲେ ବି ସେମାନେ ଗୋଟେ ମେମ୍ବରସିପ୍ ନେଇଥିଲେ। ପ୍ରୋଟେକ୍ଟ ବଟ୍ ବୋଲି କହିକି ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛନ୍ତି ଫ୍ରଡଷ୍ଟର ମାନେ। ସେଇଥିରେ ଆପଣ ପେଡ୍ ମେମ୍ବରସିପ୍ ନେଲା ପରେ ଆପଣଙ୍କୁ ସେଇଠି ଇନଷ୍ଟ୍ରକ୍ସନ୍ ଆସିବ। ଆପଣ ସେଇଠି ବ୍ଲାଙ୍କ ଯେକୌଣସି ବି ବ୍ଲାଙ୍କ ଗୋଟେ APK କୌଣସି ଗୋଟେ ୱେବସାଇଟ୍ର ଆପଣ ବନେଇଲା ପରେ ଆପଣ ତାକୁ ରିନେମ୍ କରିକି RTO ଚାଲାନ, ଆପଣଙ୍କ ଯାହା ଇଚ୍ଛା ଆପଣ ତାକୁ ନେମ୍ କରିକି ତାପରେ ଆପଣ ତାକୁ ସେଲ୍ କରିବେ।
ତା ଦେହରେ ତାକୁ ଯିଏ ଇନଷ୍ଟଲ୍ କରିବ, ତା ମୋବାଇଲ ହ୍ୟାକ୍
ତାକୁ ଯିଏ ଫରୱାର୍ଡ଼ କରି କରି ଯିଏ ବି ଇନଷ୍ଟଲ୍ କରିବ, ପ୍ରତି ଡାଉନଲୋଡ଼ ପାଇଁ, ପ୍ରତି ଯଦି ଆପଣ କ୍ଲିକ୍ କରୁଛନ୍ତି, ଜଣେ ୟୁଜର ଯଦି କ୍ଲିକ୍ କଲା, ତାର ଡିଟେଲ୍ସ ଯେତେବେଳେ ଯିଏ ବ୍ୟାକଏଣ୍ଡରେ ଡେଭଲପ୍ କରିଛି ତା ପାଖକୁ ଗଲା ପରେ ଏଇ ଯେଉଁ ଲୋକ ଫରୱାର୍ଡ଼ କରିଛି ତା ପାଖକୁ ₹2000 ତାକୁ ସେ ଫ୍ରଡ଼୍ ଆମାଉଣ୍ଟରୁ ତାକୁ ଆସିବ ତାର କମିଶନ ହିସାବରେ।
ମାନେ ଚେନ୍ ସିଷ୍ଟମରେ କରୁଥିଲେ APK file. ତାମାନେ ୟା ଦେହରେ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ପଇସା ରୋଜଗାର କରିବା ପାଇଁ ଆପ୍ଲିକେସନକୁ ଫରୱାର୍ଡ଼ କରିଛନ୍ତି।
ହଁ, ଏମାନେ ବହୁତ ବହୁତ ମାନେ ଏଜେଣ୍ଟ ଅଛନ୍ତି। ଖାସ କରି ଏ ଲୋକ ଯିଏ ଯାହାକୁ ଧରୁଛୁ ତାର ସାଙ୍ଗ ମାନେ ପୁରା ଏ ନେଟୱାର୍କରେ ସାମିଲ ଅଛନ୍ତି। ତାଙ୍କର ଆହୁରି ବି ତିନି ଚାରି ଜଣ ମେମ୍ବର ଅଛନ୍ତି, ଯେଉଁମାନଙ୍କର କାମ ଖାଲି ଫରୱାର୍ଡ଼ କରିବା ଡିଫରେଣ୍ଟ ନମ୍ବରକୁ। ତାପରେ ତ ଏଇଟା ଅଟୋମେଟିକ୍ ଚେନ୍ରେ ଲୋକମାନେ ଫରୱାର୍ଡ଼ିଂ କରିଦିଅନ୍ତି।
ଦୁଇଟା ଜିନିଷ ଆପଣଙ୍କୁ ଆମେ ପଚାରିବୁ ଯେ ଗୋଟେ ହେଉଛି ଡିଜିଟାଲ ଆରେଷ୍ଟ ଆଉ ଗୋଟେ ହେଉଛି APK file. ବର୍ତ୍ତମାନ ସାଇବର ଠକେଇର ଦୁଇଟି ଯାକ ମୁଖ୍ୟ ମାଧ୍ୟମ ସାଜିଛି। ଟିକେ ଯେଉଁମାନେ କି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ଯେହେତୁ ଆପଣ ସାଇବର ଅପରାଧ ଶାଖାର ACP ଅଛନ୍ତି, ଆପଣଙ୍କ କଥାକୁ ସେମାନେ ନିଶ୍ଚୟ ପକ୍ଷେ କନସିଡରକୁ ନେବେ। ତ କେମିତି ଡିଜିଟାଲ ଆରେଷ୍ଟରୁ ଆଉ APK ଫାଇଲରୁ କେମିତି ବଞ୍ଚିପାରିବ ଜଣେ?
ଆମେ ତ ୟୁଥ୍ ଆଉ ସିନିୟର ସିଟିଜେନ୍ ମାନଙ୍କ ସହିତ, ଯେଉଁମାନେ ମୋଷ୍ଟ ଭଲନେରେବୁଲ୍ ଗ୍ରୁପ୍ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ଯେତେବେଳେ କରୁଛୁ, ଆଉ ସାଧାରଣ ଜନତାଙ୍କୁ ବି ଅପିଲ ରହିବ ଯେ ଡିଜିଟାଲ ଆରେଷ୍ଟ ଆମେ ଟର୍ମ ଦେଇଛୁ, କିନ୍ତୁ ଆକ୍ଚୁଆଲି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ କେହି ବି ଆରେଷ୍ଟ କରିପାରିବେ ନାହିଁ। ଯିଏ ଯଦି ଆପଣଙ୍କୁ କ୍ଲେମ୍ କରୁଛି ମୁଁ CBIରୁ କିମ୍ବା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ କିମ୍ବା ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ, କେହି ବି ଯଦି କ୍ଲେମ୍ କରୁଛି, ବିଲିଭ୍ କରନ୍ତୁ ନାହିଁ। ତୁରନ୍ତ ସାଇବର ଥାନା କିମ୍ବା 1930 ରିପୋର୍ଟ କରନ୍ତୁ। ଆଉ APK file, ଯେଉଁ ବି ଫାଇଲ୍ ସବୁ, ଅଦର ଫାଇଲ୍ ସବୁ ଆସୁଛି, ମାଲିସିୟସ୍ ହେଇଥାଇପାରେ, ସେଗୁଡ଼ାକ ଜମାରୁ ଓପନ୍ କରନ୍ତୁ ନାହିଁ, ଡିଲିଟ୍ କରିଦିଅନ୍ତୁ।
ଯଦି ଯେମିତି RTO ନାଁରେ ଆସୁଛି, ଯେମିତି ଯଦି ଆଉ କୌଣସି ନାଁରେ ଆସିଲା, ତ ତାକୁ ନେଇକି କ'ଣ ଗୋଟେ କ୍ୟୁରିଓସିଟି ଜାଗେ ଲୋକମାନଙ୍କ ମନରେ, ସେଟାକୁ କ'ଣ କହିବେ?
ସେଇଟା .apk ହେଇକି ଯଦି ଫାଇଲ୍ ଆସୁଛି, ଆପଣ ଜାଣିନାହାନ୍ତି ତା ଭିତରେ କେଉଁ ଲିଙ୍କ ଅଛି, କ'ଣ ଭାଇରସ୍ ଅଛି କି ମାଲିସିୟସ୍ ସଫ୍ଟୱେୟାର କ'ଣ ଅଛି, ତ ତାକୁ କ୍ଲିକ୍ ନ କରିବା ହିଁ ଭଲ, ମୂଳରୁ ଡିଲିଟ୍ କରିଦେବା ହିଁ ଠିକ୍।
ତ ଯାହା ମ୍ୟାଡ଼ାମଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେ ଡିଜିଟାଲି ମାଧ୍ୟମ, ଡିଜିଟାଲି ଆପଣଙ୍କୁ କେହି ଆରେଷ୍ଟ କରିପାରିବେନି, ବା ଯଦି କେହି ଆପଣଙ୍କୁ ସିବିଆଇର ପରିଚୟ ଦେଉଛି ବା କୌଣସି ପୋଲିସ ଡିପାର୍ଟମେଣ୍ଟର ପରିଚୟ ଦେଉଛି, ତାର ତୁରନ୍ତ ତତ୍କ୍ଷଣାତ୍ ଆପଣଙ୍କ ନିକଟସ୍ଥ ଥାନାକୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣଙ୍କ ପାଖକୁ .apk ଲେଖିକି କୌଣସି ଫାଇଲ୍ ଆସୁଛି ବା କୌଣସି ଆପ୍ଲିକେସନ୍ ଆସୁଛି, ତାକୁ ଲୋଭରେ ବଶବର୍ତ୍ତୀ ହେଇକି କେବେ ବି ତାକୁ ଇନଷ୍ଟଲ୍ କରନ୍ତୁନି। ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ତାହେଲେ କେତେବେଳେ ବି ଆପଣଙ୍କର ମୋବାଇଲର ଆକ୍ସେସ୍ ଅନ୍ୟ ଜଣଙ୍କ ହାତକୁ ଚାଲିଯାଇପାରେ ଆଉ ଆପଣଙ୍କର ଆକାଉଣ୍ଟରୁ ପଇସା କଟିଯାଇପାରେ, ତା ଆପଣ ମଧ୍ୟ ଜାଣିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର ସମଲେଇ।